ॐ ଜଗନ୍ନାଥାୟ ते ନମଃ। ॐ ଅଚ୍ୟୁତାୟ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ॐ अखण्डमण्डलाकारं व्याप्तयेनं चराचरं तत्पदं येन ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣାଦିମୁକ୍ତିକାରଣ ଘଟमध्ये ପ୍ରଚୋଦେନ ତସ୍ମୈ ଶ୍ରୀ ଗୁରବେ ନମଃ। ନରଧିକं ତତ୍ତ୍ୱं ନରଧିକं ପରं ଗୁରୁं ପରं ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ସତ୍ୟं ସତ୍ୟं ପୁନଃ ସତ୍ୟं ସତ୍ୟମେବ ସୁନିଶ୍ଚିतं, ନାସ୍ତି ଦେବ ନାସ୍ତି ପୂଜ୍ୟ ନାସ୍ତି ଦେବ ଗୁରୁତ୍ ପରಂ। ମନାଭିରାମ ସତ୍ତାଭିରାମ ସତତାଭିରାମ ବନ୍ଦେ ସଦା ଦେବାଭିରାମ। ହରି ଓମ୍ ତତ୍ସତ୍। ସମସ୍ତ ଭଗବତ ପ୍ରେମୀ, ଶ୍ରୀମଦ୍ ଭଗବତ ଗୀତା ପ୍ରେମୀ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତମାନଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ ଜଣାଉଛି ସ୍ୱାମୀ ଆନନ୍ଦ ରାଜା। ସମସ୍ତଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ କରି ପ୍ରଣାମ ଜଣାଉଛି। ଆଜି ଆମେ ଗୋଟିଏ ସୂକ୍ଷ୍ମ ବିଷୟ ଆଲୋଚନା କରିବା। ଆମ ସନାତନ ଏବଂ ସନାତନୀ ମାନେ ନାନା ମନ୍ତ୍ରପାଠ ଦ୍ୱାରା ନିଜକୁ ସିଦ୍ଧ କରିବା ପାଇଁ ଏବଂ ନିଜର ଜୀବନ ଯାତ୍ରାକୁ ଶୃଙ୍ଖଳିତ ସରଳ କରିବା ପାଇଁ ଗୁରୁମାନଙ୍କର ଆଶ୍ରୟ ନେଇଥାନ୍ତି। ଆମ ସମାଜରେ ନାନା ପ୍ରକାରର ଗୁରୁ ଅଛନ୍ତି। ସେମାନଙ୍କ ମଧ୍ୟରେ ପ୍ରଥମେ ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ତତ୍ତ୍ୱଗୁରୁ, ସଦ୍ଗୁରୁ। ଏ ଗୁରୁମାନଙ୍କ ମଧ୍ୟରେ ଯେଉଁମାନେ ଆଧ୍ୟାତ୍ମିକ ଗୁରୁ ଭାବରେ ଆସନ୍ତି ଏବଂ ଆମ ଜୀବନର ଏକ ଭିନ୍ନ ଦିଗର ମାର୍ଗଦର୍ଶନ କରାନ୍ତି, ସେମାନଙ୍କ ମଧ୍ୟରେ ଯେଉଁମାନେ ସଦ୍ଗୁରୁ, ଆତ୍ମଜ୍ଞାନ, ସଦ୍ଜ୍ଞାନ ବା ବ୍ରହ୍ମଜ୍ଞାନ ଜାଣନ୍ତି ନାହିଁ, ମନ୍ତ୍ର ଦ୍ୱାରା ମନୁଷ୍ୟର ଜୀବନଶୈଳୀ, ଜୀବନକୁ ମାର୍ଗଦର୍ଶନ କରାଇ ଜୀବନଶୈଳୀକୁ ଶୁଦ୍ଧ, ସୂକ୍ଷ୍ମ, ସରଳ, ନିର୍ମଳ କରାଇ ଆଗକୁ ନେବା ପାଇଁ ଚାହାନ୍ତି, ସେମାନଙ୍କ ପାଖରେ ମଧ୍ୟ ଅନେକ ଶିଷ୍ୟ ଯୋଗ ଦେଇ ମନ୍ତ୍ର ପାଠ କରି ମନ୍ତ୍ର ଦ୍ୱାରା ସିଦ୍ଧି ହେଇଛନ୍ତି। କିନ୍ତୁ ପତଞ୍ଜଳି ଯୋଗଶାସ୍ତ୍ର ମନ୍ତ୍ରଶକ୍ତି ସମ୍ପର୍କରେ ଗୋଟିଏ କଥା କୁହନ୍ତି, ଜନୌଷଧି ମନ୍ତ୍ର ତପଃ ସମାଧିକା ସିଦ୍ଧ, ଅର୍ଥାତ୍ ମନ୍ତ୍ର ବଳରେ ମଧ୍ୟ ସିଦ୍ଧିପ୍ରାପ୍ତ କରିହୁଏ।
ମନ୍ତ୍ର ଦେବତାମାନଙ୍କ ବାଚକ ବା ଶବ୍ଦ ବ୍ରହ୍ମ ଏବଂ ଯନ୍ତ୍ର ଦେବତାଙ୍କ ଶରୀର। ଏହି ଶରୀର ମଧ୍ୟରେ ଛଅଟି ଶକ୍ତି ରହିଛି। ଏକ ପ୍ରାଣଶକ୍ତି, ଦୁଇ ମନଶକ୍ତି, ତିନି କ୍ରିୟାଶକ୍ତି, ଚାରି ଭାବନା ଶକ୍ତି, ପାଞ୍ଚ ବୁଦ୍ଧିଶକ୍ତି, ଛଅ ପରାଶକ୍ତି। ମନ୍ତ୍ର ସାଧନ ଦ୍ୱାରା ଏହି ଷଢ଼ଶକ୍ତିର ବିକାଶ ହୁଏ। ଫଳରେ ସାଧାରଣ ମନୁଷ୍ୟ ଅସାଧାରଣ ଶକ୍ତିର ଅଧିକାରୀ ହୋଇ ନାନା ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିବାରେ ସମର୍ଥ ହୁଅନ୍ତି। ମନ୍ତ୍ରଶକ୍ତି ବଳରେ ଅଧିଭୌତିକ ଶକ୍ତିର ବିକାଶ ହୁଏ। ଯେଉଁଠାରେ ସ୍ଥୂଳ ଶକ୍ତି ପହଞ୍ଚି ପାରେ ନାହିଁ, ସେହିଠାରେ ମନ୍ତ୍ରଶକ୍ତି ପହଞ୍ଚି କାର୍ଯ୍ୟ ଆରମ୍ଭ କରେ। ମନ୍ତ୍ର ମହାବିଜ୍ଞାନରେ ଲେଖା ଅଛି, ମୂଳ ପଦ୍ମେ କୁଣ୍ଡଳିନୀ ଯାବତ୍ସା ନିଦ୍ରିତା ପ୍ରଭା ତାବତ୍ କିଞ୍ଚିତ ନ ସିଦ୍ଧେତ୍ ମନ୍ତ୍ରଯନ୍ତ୍ର ଚ ନାଦକଂ ଜାଗ୍ରତି ଯଦିଶ୍ଚା ଦେବୀ ବହୁଭି ପୁଣ୍ୟ ସଂଶ୍ରୟ ତଥା ପ୍ରସାଦମାୟାନ୍ତି ଯନ୍ତ୍ର ଯନ୍ତ୍ରାର୍ଚନାଦିକಂ। ଅର୍ଥ, ମୂଳାଧାର ବା ମୂଳ ପଦ୍ମରେ କୁଣ୍ଡଳିନୀ ଜାଗ୍ରତ ନହେଲେ ମନ୍ତ୍ରସିଦ୍ଧି ସମ୍ଭବ ନୁହେଁ। କଠୋର ବା କୋମଳ ବାଣୀରେ ଯେପରି ମନୁଷ୍ୟ ମନରେ କମ୍ପନ ହୁଏ, ସେପରି ମନ୍ତ୍ରଶକ୍ତି ପ୍ରୟୋଗ ଦ୍ୱାରା ସୂକ୍ଷ୍ମ ଶରୀରରେ ଏକ ଝଙ୍କାର ସୃଷ୍ଟି ହୁଏ। ବହିର୍ମୁଖ୍ୟସ୍ୟ ମନ୍ତ୍ରସ୍ୟ ବ୍ରିୟୋ ଯଃ ପ୍ରକୀର୍ତ୍ତାଃ ତା ଏବାନ୍ତର୍ମୁଖସ୍ୟ ଶକ୍ତ୍ୟଃ ପ୍ରକୀର୍ତ୍ତିତାଃ। ଅର୍ଥାତ୍ ବହିର୍ମୁଖୀ ମନ ଯଦି ଅନ୍ତର୍ମୁଖୀ ହୁଏ, ତେବେ ତାହା ଏକ ଶକ୍ତିରେ ପରିଣତ ହୁଏ। ମନ୍ତ୍ର ତପ ସମାଧି ବଳାତ ପ୍ରାକ୍ତନ କର୍ମଚ୍ଛେଦ। ଅର୍ଥାତ୍ ପୂର୍ବ ସଂସ୍କାର ବଳରେ ଯେଉଁମାନେ ଶକ୍ତିହୀନ, ନିର୍ବୀର୍ଯ୍ୟ, ସେମାନେ ସାଧନା ବଳରେ ଶକ୍ତିମାନ, ବୁଦ୍ଧିମାନ ଏବଂ ବୀର ହୋଇପାରନ୍ତି। ଆମ ଶରୀରରେ ଅନେକ ଗୁଡ଼ିଏ କୋଷ ରହିଛନ୍ତି। ସେମାନଙ୍କ ମଧ୍ୟରେ ମନ, ବିମନ, କୁମନ, ସୁମନ, ମନ ଏବଂ ପାଞ୍ଚଟି ପ୍ରାଣ ରହିଛନ୍ତି। ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ, ନେତ୍ର, ସ୍ତୋତ୍ର, ଘ୍ରାଣ, ରସନା, ତ୍ୱକ୍ ପଞ୍ଚ ଜ୍ଞାନେନ୍ଦ୍ରିୟ ଭାବରେ ରହିଛନ୍ତି। ପଞ୍ଚ କର୍ମେନ୍ଦ୍ରିୟ ବାଣୀ, ହସ୍ତ, ପାଦ, ଉପସ୍ଥ, ଗୁହ୍ୟ। ପଞ୍ଚ ମହାଭୂତ ତେଜ, ବାୟୁ, ଆକାଶ, ପୃଥିବୀ, ଜଳ। ପଞ୍ଚବୃତ୍ତି ପ୍ରାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା, ସ୍ମୃତି। ଏହିମାନେ ହେଉଛନ୍ତି 25 ପ୍ରକୃତି। ଏଥିରେ ପାଞ୍ଚ ତନ୍ମାତ୍ରା, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ମହାଭୂତ। ଆମ ଶରୀରରେ ତିନୋଟି ପୁର ରହିଛି। ପାଦରୁ କଟି ପର୍ଯ୍ୟନ୍ତ ପାତାଳପୁର, କଟିଠାରୁ କଣ୍ଠ ପର୍ଯ୍ୟନ୍ତ ମଞ୍ଚପୁର ବା ମର୍ତ୍ତ୍ୟପୁର, କଣ୍ଠରୁ ଲଲାଟ ଯାଏଁ ସ୍ୱର୍ଗପୁର। ଏ ହେଉଛି ଶାସ୍ତ୍ର କଥା, ଯାହା ଆମେ ସଂଗ୍ରହ କରିଛେ, ପଢ଼ିଲେ ଆପଣମାନେ ଜାଣିଲେ। କିନ୍ତୁ ଏହାର ବାସ୍ତବିକତା ହେଲା, ସେ ଗୋଟିଏ କଥା କହିଲେ, ଆପଣ ମନ୍ତ୍ର ଜପ କରି ଆଗକୁ ଯାଇପାରନ୍ତି କିମ୍ବା ସଦ୍ଗୁରୁ ତତ୍ତ୍ୱଗୁରୁ ଯଦି ଆପଣ ପାଇବେ, ଶ୍ରୀମଦ୍ ଭଗବତ ଗୀତା ଯେପରି ବ୍ରହ୍ମବିଦ୍ୟା ଯୋଗଶାସ୍ତ୍ର କଥା କହୁଛନ୍ତି, ଯଦି ଆପଣ ବ୍ରହ୍ମବିଦ୍ୟା ଯୋଗଶାସ୍ତ୍ର ମାଧ୍ୟମରେ ନିଜକୁ ପରିଚାଳନା କରି ନିଜର ପୂର୍ବଜନ୍ମର ସଂସ୍କାରକୁ ଖଣ୍ଡନ କରି, ପ୍ରାରବ୍ଧ ଫଳକୁ ଖଣ୍ଡନ କରି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ହେବା ପାଇଁ ଆପଣ ଚାହାନ୍ତି, ତେବେ ଏ ସବୁର ମୂଳରେ ଅନ୍ତର୍ଯାତ୍ରା, ଅନ୍ତର୍ମୁଖୀ ଏବଂ କୁଣ୍ଡଳିନୀ ଜାଗ୍ରତ। ଏହା ସମ୍ଭବ ନହେଲେ ନା ମନ୍ତ୍ର ସିଦ୍ଧ ହେବ, ନା ଆପଣ ବ୍ରହ୍ମତତ୍ତ୍ୱରେ ଅଜପାରେ ସିଦ୍ଧ ହେବେ ବା ଆପଣଙ୍କର ଏ ଜନ୍ମରେ ଆପଣ ଯେଉଁ ଲକ୍ଷ୍ୟ ନେଇ ଯାତ୍ରା କରୁଛନ୍ତି ତାହା ପୂର୍ଣ୍ଣ ହେବ। ତେବେ ଆମକୁ ଗୋଟିଏ କଥା ପାଳନ କରିବାକୁ ହେବ, ତାହା କୁଣ୍ଡଳିନୀ।
ଆମର 84ଟି ଯନ୍ତ୍ର, 84ଟି ଚକ୍ର ଏ ଶରୀର ମଧ୍ୟରେ ରହିଛନ୍ତି। ଆମର ସମଗ୍ର ଶରୀର ପାଦରୁ ମସ୍ତକ ପର୍ଯ୍ୟନ୍ତ 84 ଆଙ୍ଗୁଳ ନିଜ ନିଜ ଆଙ୍ଗୁଳରେ ମାପିଲେ ହୁଏ। ଏବଂ ପରମ ପୂଜ୍ୟ ପ୍ରଣମ୍ୟ ଉତ୍କଳ ଭୂମିରେ 600 ବର୍ଷରେ ଭୂମିଷ୍ଠ ହୋଇଥିବା ମହାସନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ କହିଗଲେ, ପ୍ରତ୍ୟେକ ଆଙ୍ଗୁଳରେ ଗୋଟିଏ ଚକ୍ର, ଗୋଟିଏ ଯନ୍ତ୍ର। କିନ୍ତୁ ଏ 84ଟି ଚକ୍ର ବା ଯନ୍ତ୍ରମାନଙ୍କ ମଧ୍ୟରୁ 7 ଗୋଟି ଚକ୍ର ହେଉଛନ୍ତି ଶ୍ରେଷ୍ଠ। ଶରୀର ମଧ୍ୟରେ 72,000 ନାଡ଼ୀ ରହିଛନ୍ତି। ସେ 72,000 ନାଡ଼ୀମାନଙ୍କ ମଧ୍ୟରୁ 3ଟି ନାଡ଼ୀ ଶ୍ରେଷ୍ଠ, ସେମାନଙ୍କର ପୁଣି ସହାୟକ ନାଡ଼ୀ, ଉପନାଡ଼ୀ ରହିଛନ୍ତି। ଏବଂ ଏ ଯେଉଁ 7ଟି ଚକ୍ର କଥା ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ପତଞ୍ଜଳି ଯୋଗଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି ଏବଂ ସମସ୍ତ ସାଧୁ ସନ୍ଥମାନେ ଯେଉଁମାନେ ସାଧକ ପୁରୁଷାର୍ଥୀ ସେମାନେ ମଧ୍ୟ କହିଛନ୍ତି। ସେଇ 7ଟି ଚକ୍ର ଆମର ପ୍ରଥମ ଚକ୍ର ମୂଳାଧାର, ଦ୍ୱିତୀୟ ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା ଏବଂ ସହସ୍ରା। ଏହି 7 ଚକ୍ରମାନଙ୍କର ଯେଉଁ ଶକ୍ତି, ଯାହାକୁ ଆମେ କୁଣ୍ଡଳିନୀ କହୁ ବା ଉର୍ଜା କହୁ, ସେ ସମସ୍ତ ଶକ୍ତିମାନେ ଆମର ମଳଦ୍ୱାର ଠାରୁ 2 ଆଙ୍ଗୁଳ ଏବଂ ଲିଙ୍ଗ ଦ୍ୱାର ଠାରୁ 2 ଆଙ୍ଗୁଳ, ଏଇ 4 ଆଙ୍ଗୁଳ ମଝି ମଧ୍ୟ ଭାଗରେ ଯାହାକୁ ଆମେ କନ୍ଦ କହୁ ବା ବ୍ରହ୍ମଲିଙ୍ଗ କହୁ, ସେଇଠାରୁ ଆରମ୍ଭ ହୋଇଛନ୍ତି 3ଟି ନାଡ଼ି। ସେଇ ବ୍ରହ୍ମଲିଙ୍ଗରୁ ବା କନ୍ଦରୁ ମଧ୍ୟ ଭାଗରେ ଯେଉଁ ନାଡ଼ିଟି ଯାଇଛନ୍ତି ମେରୁଦଣ୍ଡ ଦେଇ, ତାକୁ ଆମେ ସୁଷୁମ୍ନା କହୁ। ଏବଂ ମେରୁଦଣ୍ଡକୁ ଲାଗି ଲାଗି ଯେଉଁ 2ଟି ନାଡ଼ି ଯାଇଛନ୍ତି ତାକୁ ଆମେ କହୁ ଇଡ଼ା ଏବଂ ପିଙ୍ଗଳା। ବାମ ପଟକୁ କହୁ ଇଡ଼ା, ଦକ୍ଷିଣ ପଟକୁ କହୁ ପିଙ୍ଗଳା। ଏଇ ଇଡ଼ା ପିଙ୍ଗଳାରେ ଆମର ପ୍ରାଣ ସଞ୍ଚାଳିତ ହେଇ ଆମକୁ ପରିଚାଳନା କରୁଛନ୍ତି। ଆମେ ସୁସ୍ଥ ଅଛୁ, ଜୀବନ ଧାରଣ କରିଛୁ। ଏବଂ ଏଇ ଇଡ଼ା ପିଙ୍ଗଳାର ଗତି ଯେତେବେଳେ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ସେତେବେଳେ ଆମେ ପ୍ରାଣ ତ୍ୟାଗ କରୁ। ଇହ ଧାମରେ ଆମର ଆଉ ରହିବାର ଅଧିକାର ନଥାଏ। କିନ୍ତୁ ଯେଉଁମାନେ କୁଣ୍ଡଳିନୀ ସାଧନ କରନ୍ତି, ସେମାନଙ୍କର ଇଡ଼ା ପିଙ୍ଗଳାରେ ପ୍ରାଣ ସଞ୍ଚାଳନ ନହେଲେ ମଧ୍ୟ ତାଙ୍କର ସୁଷୁମ୍ନା ରାସ୍ତା ଦେଇ ସହସ୍ରାରେ ପ୍ରାଣ ସ୍ଥାପିତ ହୁଅନ୍ତି, ସ୍ଥିର ହୋଇଯାଆନ୍ତି ଏବଂ ତାଙ୍କର ହୃଦଯନ୍ତ୍ର ନ ଚାଲିଲେ ମଧ୍ୟ, ନାଡ଼ି ନ ଚାଲିଲେ ମଧ୍ୟ, ଇଡ଼ା ପିଙ୍ଗଳାରେ ପ୍ରାଣ ନ ଚାଲିଲେ ମଧ୍ୟ ସେମାନେ ପ୍ରାଣରେ ରହିଥାନ୍ତି। ଯେଉଁଥିପାଇଁ ସାଧୁସନ୍ଥମାନେ ସହସ୍ର ବର୍ଷ ଧରି, ହଜାର ହଜାର ବର୍ଷ ଧରି ସମାଧିସ୍ଥ ସ୍ଥିତିରେ ନା ଖାଦ୍ୟ, ନା ପାନୀୟ, ନା ଖରା, ନା ବର୍ଷା, ନା କୌଣସି ଯନ୍ତ୍ରଣା କିଛି ନାହିଁ, କିନ୍ତୁ ଜୀବଦଶାରେ ରହିଥାନ୍ତି। ତେଣୁ ଆମକୁ କୁଣ୍ଡଳିନୀ ସାଧନା କରି ଆଗକୁ ଯିବାକୁ ହେବ। ଆପଣ ହରେକୃଷ୍ଣ ମହାମନ୍ତ୍ର ଜପ କରନ୍ତୁ, ଆପଣ ଓମ୍ ନମ ଶିବାୟ ଜପ କରନ୍ତୁ, ଆପଣ ଓମ୍ ନମ ଭଗବତେ ବାସୁଦେବାୟ ଜପ କରନ୍ତୁ, ଆପଣ ଯାହା କରନ୍ତୁ, ଯେକୌଣସି ମନ୍ତ୍ର ଆପଣ ଜପ କରନ୍ତୁ, ସେଥିରେ ସିଦ୍ଧି ଆଣିବା ପାଇଁ ହେଲେ ଆପଣଙ୍କୁ ଏକମାତ୍ର ରାସ୍ତା ତାହା କୁଣ୍ଡଳିନୀ ସାଧନା। ଆପଣଙ୍କର ଯଦି କୁଣ୍ଡଳିନୀ ଜାଗ୍ରତ ନ ହେବ, ଆପଣ ମନ୍ତ୍ର ସିଦ୍ଧ ହୋଇପାରିବେ ନାହିଁ। ତେଣୁ କୁଣ୍ଡଳିନୀ କ'ଣ, କୁଣ୍ଡଳିନୀ ଜାଗ୍ରତ କରିବା ପାଇଁ ତାର ବିଧି ବ୍ୟବସ୍ଥା କ'ଣ? ଯେମିତି ଶ୍ରୀମଦ୍ ଭଗବତ ଗୀତାରେ ଗୋଟିଏ କଥା କୁହାହେଇଛି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବାୟା। ବିଧିପୂର୍ବକ ପ୍ରଣାମ କରନ୍ତୁ ଏବଂ ପ୍ରଶ୍ନ ପଚାରି ସେବା ପାଆନ୍ତୁ। ଏବଂ ଗୁରୁଙ୍କୁ ଯଦି ପ୍ରଶ୍ନ ଦ୍ୱାରା ଆପଣ ସେବା କରିବେ, ତାହେଲେ ଗୁରୁ ଉତ୍ତର ଦେବେ ଶିଷ୍ୟକୁ ଉତ୍ତର ମାଧ୍ୟମରେ ସେବା କରି। ତେଣୁ ଗୁରୁଙ୍କର ସେବା କେବଳ ପଦ ସେବା ନୁହେଁ। ଗୁରୁଙ୍କୁ ଦାନ ମନ କରାଯାଏ, ଅର୍ଥ ନୁହେଁ। ଯେଉଁ ଗୁରୁ ଅର୍ଥକୁ ଅପେକ୍ଷା କରିଛନ୍ତି, ଶିଷ୍ୟ ପକେଟରୁ ଅର୍ଥକୁ କଳେ ବଳେ କୌଶଳେ ନାନା ଲୋଭ ପ୍ରଲୋଭନ ଦେଖେଇ ଲୁଟି ନେଉଛନ୍ତି, ସେ ଗୁରୁ ନୁହନ୍ତି। ବାସ୍ତବରେ ଶିଷ୍ୟର ଅଜ୍ଞାନ ଅନ୍ଧକାରକୁ ହରଣ କରିବା ପାଇଁ ଗୁରୁଙ୍କର ଆବିର୍ଭାବ ଏବଂ ଶିଷ୍ୟ ଦାନ କରେ 3 ଟଙ୍କା 8 ଅଣା। ତାର ଅର୍ଥ ହେଉଛି ପ୍ରତ୍ୟେକ ବ୍ୟକ୍ତି ତା ନିଜ ହାତରେ 3.5 ହାତ। ତେଣୁ ଏ 3.5 ହାତ ଅର୍ଥ 84 ଆଙ୍ଗୁଳର ଏ ଶରୀରକୁ ଗୁରୁଙ୍କ ପଦାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ କରି ପୂର୍ଣ୍ଣ ସମର୍ପଣ କରିବା ହେଉଛି ଗୁରୁଙ୍କ ପାଇଁ ଦକ୍ଷିଣା। ଏବଂ ନିଜ ଭିତରେ ଥିବା ଗୋଟିଏ ବିଚଳିତ ମନ, ବିଶୃଙ୍ଖଳିତ ମନ ସମ୍ପୂର୍ଣ୍ଣ ଭାବରେ ଗୁରୁଙ୍କ ପଦାରବିନ୍ଦରେ ଅର୍ପଣ କରିଦେଇ ନିଜର ମନକୁ ଗୁରୁଙ୍କ ମନ କରିଦେଲେ ଗୁରୁଙ୍କୁ ତାହା ଦକ୍ଷିଣା ହେବ ଏବଂ ଶିଷ୍ୟ ଗୁରୁଙ୍କ ପଦାରବିନ୍ଦରେ ଲୀନ ହେବ, ଅନ୍ଧକାରରୁ ମୁକ୍ତ ହେବ, ଅଜ୍ଞାନ ଅନ୍ଧକାର ଭସ୍ମ ହେଇ ସେ ଜ୍ଞାନ ପ୍ରାପ୍ତ ହେବ। ଏବଂ ସେହି ଶିଷ୍ୟଟି ଯେତେବେଳେ ଗୁରୁମୁଖ ହେଇ ଗୁରୁଙ୍କ ସହିତ ରହି ଆଗକୁ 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 ବଢ଼ିବ, ସେତେବେଳେ ସିଏ ମଧ୍ୟ ସମାଜର ଜ୍ଞାନ ସେବାରେ କଲ୍ୟାଣ କରିବ। ତେଣୁ ଆସନ୍ତୁ, ଏହିପରି ଜ୍ଞାନ ଆଗକୁ ଆଗକୁ ଜାଣିବା ପାଇଁ ସ୍ୱାମୀ ଆନନ୍ଦ ରାଜା ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ କରନ୍ତୁ ଏବଂ ଏହି ଜ୍ଞାନକୁ ନିଜର ସାଥୀ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଓମ୍ ଅଚ୍ୟୁତାୟ।